ରାଜଧାନୀ ଗାନ୍ଧୀମାର୍ଗରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ଗର୍ଜନ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ବିଧାନସଭା ଘେରାଉ କରିବାକୁ ଯାଇ ବହୁ ଶିକ୍ଷକ ଗିରଫ ହୋଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛି ସଂଘ।
ଦୀର୍ଘଦିନ ପରେ ପୁଣି ରାଜଧାନୀର ଗାନ୍ଧୀମାର୍ଗରେ ଗର୍ଜନ। ଆନ୍ଦୋଳନକୁ ଓହ୍ଲାଇଛି ଆଇସିଟି ବିଦ୍ୟାଳୟର ସଂଯୋଜକ ସଂଘ। 5 ଦଫା ଦାବି ନେଇ ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରା ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କମ୍ପ୍ୟୁଟର ଶିକ୍ଷକ। ବିଦ୍ୟାଳୟ ସଂଯୋଜକ ପରିବର୍ତ୍ତେ କମ୍ପ୍ୟୁଟର ଶିକ୍ଷାର ମାନ୍ୟତା, ସଂଯୋଜକଙ୍କୁ ସରକାରୀ ମାନ୍ୟତା ଦେବା ସହ ସ୍ଥାୟୀ ନିଯୁକ୍ତି ଭଳି 5ଟି ଦାବି ପୂରଣ ପାଇଁ ସଂଘ ଆନ୍ଦୋଳନ କରିଛି।
ରାଜ୍ୟର ଯେତେ ସ୍ୱୀକୃତିପ୍ରାପ୍ତ ସରକାରୀ ହାଇସ୍କୁଲରେ 4000 ସ୍କୁଲ କୋଅର୍ଡିନେଟର ହିସାବରେ 5 ବର୍ଷ ହେଲା କାମ କରିଥିଲୁ। 6 ମାସ ହେଲାଣି ଚାକିରି ଗଲାଣି। ସରକାରଠାରୁ ବିଭିନ୍ନ ସମୟରେ ରାଲି, ଧାରଣା ଏବଂ ଆନ୍ଦୋଳନ କରିଛୁ, ଦାବିପତ୍ର ଦେଇଛୁ, ଗ୍ରିଭାନ୍ସରେ ଭେଟିଛୁ। ସରକାରଠୁ ମିଥ୍ୟା ପ୍ରତିଶ୍ରୁତି ବ୍ୟତୀତ କିଛି ପାଇନାହୁଁ। ତେଣୁ ସେଟା କେମିତି ନ ହେବ, ପୁନର୍ନିଯୁକ୍ତି କିପରି ଆମର 4000 ସ୍କୁଲ କୋଅର୍ଡିନେଟର ପାଇବେ, ସେୟା ହେଉଛି ଆମର ଦାବି। ଏ ରାଲି ଆଉ ହଟିବ ନାହିଁ। ଆଜି ଆମେ ଏଠି ଅହରାତ୍ର ଧାରଣା କରିବୁ।
ରାଜ୍ୟର 4000 ବିଦ୍ୟାଳୟରେ ସଂଯୋଜକମାନେ କାର୍ଯ୍ୟ କରୁଛନ୍ତି। ବାରମ୍ବାର ରାଜରାସ୍ତାକୁ ଆସିଥିଲେ ବି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଫେରାଇ ଦେଉଥିବା ସଂଘ ଅଭିଯୋଗ କରିଛି। ତେବେ ଆନ୍ଦୋଳନ ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ଡିସିପି ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଏହାସହ କିଛି ଶିକ୍ଷକଙ୍କୁ ଗିରଫ ମଧ୍ୟ କରାଯାଇଥିଲା।
4000 ପିଲାଙ୍କ ଚାକିରି ନାହିଁ, ଆଜି ବେରୋଜଗାର ସୃଷ୍ଟି କରିଛି। 5T କହୁଛନ୍ତି, କ'ଣ ସେ 5Tରେ ଅଛି ଟେକ୍ନୋଲୋଜି? ସ୍କୁଲରେ ଆଜି ଆଇସିଟି ଲ୍ୟାବ୍ ବନ୍ଦ, 2.5 ଲକ୍ଷ ପିଲା କମ୍ପ୍ୟୁଟର ଶିକ୍ଷା ପାଉନାହାନ୍ତି। କାହା ସ୍ୱାର୍ଥରେ ହେଇଥିଲା ସେ ପଇସା? 2.5 କୋଟି ଟଙ୍କା ବର୍ବାଦ କରିଛି ଏ ସରକାର। ତେଣୁ ଏ ଲଢ଼େଇ ଜୋରଦାର ହବ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବେ ବୋଲି ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.